ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥା ଆରବିଆଇର ମୁଦ୍ରାନୀତି କମିଟି ବୈଠକ ବୁଧବାର ଆରମ୍ଭ ହୋଇଛି। 7 ଫେବୃଆରୀ ଯାଏଁ ଚାଲିବ ଏହି ବୈଠକ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରେପୋ ରେଟ୍ ହ୍ରାସ ନେଇ ନିଷ୍ପତ୍ତି ହୋଇପାରେ। ଶ୍ରୀ ମଲହୋତ୍ରା ପ୍ରଥମ ଥର ଲାଗି ଏହି ବୈଠକରେ ଅଧ୍ୟକ୍ଷତା କରିବେ। ତେବେ ସୂଚନାଯୋଗ୍ୟ ଯେ ଆରବିଆଇ ଜାନୁଆରୀ 2023ରୁ ରେପୋ ରେଟ୍କୁ 6.5% ସ୍ତରରେ ଅପରିବର୍ତ୍ତିତ ରଖିଛି। ବ୍ୟାଙ୍କ ଅଫ୍ ଆମେରିକା ସିକ୍ୟୁରିଟି ବା ବୋଫା ଏସ୍ଏସ୍ ଇଣ୍ଡିଆର ଅର୍ଥନୀତିଜ୍ଞ ରାହୁଲ ବାଜୋରିଆ ଏବଂ ଏଲୋରା ସିକ୍ୟୁରିଟିଜ୍ର ଅର୍ଥନୀତିଜ୍ଞ ଗରିମା କପୁର ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ ହେବା ନେଇ ଅନୁମାନ କରିଛନ୍ତି। ତେବେ ଯଦି ଆରବିଆଇ ଏହି ବୈଠକରେ ସୁଧହାରକୁ 25 ବେସିସ୍ ପଏଣ୍ଟ ଖସାଏ, ତେବେ ରେପୋ ରେଟ୍ 6.25%କୁ ଖସିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।